ନ୍ୟୁଜ୍ 18 ଆଇପିଏସ୍ଓଏସ୍ର ସର୍ଭେ ଅନୁସାରେ ବିଜେଡିକୁ 12ରୁ 14ଟି ଲୋକସଭା ଆସନ ମିଳିବାର ସମ୍ଭାବନା ରହିଛି। ବିଜେପି 6ରୁ 8 ଏବଂ କଂଗ୍ରେସ 1ରୁ 2ଟି ଆସନ ହାସଲ କରିବାର ସମ୍ଭାବନା ରହିଛି। ସେହିପରି ଏନ୍ଡିଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେଡି 10, ବିଜେପି 10 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ଇଣ୍ଡିଆ ଟିଭିର ସର୍ଭେ କହୁଛି ଯେ ବିଜେଡି 15 ଏବଂ ବିଜେପି 6 ଆସନରେ ବିଜୟୀ ହୋଇପାରନ୍ତି। କଂଗ୍ରେସକୁ ପୁଣି ଥରେ ନିରାଶ ହେବାକୁ ପଡ଼ିପାରେ। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଉପରେ ନଜର ପକାଇଲେ ବିଜେଡି 8, ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ହାସଲ କରିପାରନ୍ତି। ସେହିପରି ଜନ୍ କି ବାତ୍ ଅନୁସାରେ ବିଜେଡି 8, ବିଜେପି 12 ଏବଂ କଂଗ୍ରେସ ଗୋଟିଏ ଆସନ ହାତେଇ ପାରନ୍ତି। ଇଣ୍ଡିଆ ଟୁଡେ ଅନୁସାରେ ବିଜେଡିକୁ 2ରୁ 6, ବିଜେପିକୁ 15ରୁ 19 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି। ସମ୍ବାଦ କନକ ଏକ୍ଜିଟ୍ ପୋଲ୍ ଅନୁସାରେ ଓଡ଼ିଶାରେ 146 ଆସନ ଭିତରୁ ବିଜେଡିକୁ ମିଳିପାରେ 85ରୁ 95 ଆସନ। ସେହିପରି ବିଜେପିକୁ 25ରୁ 34 ଏବଂ କଂଗ୍ରେସକୁ 12ରୁ 15 ଆସନ ମିଳିପାରେ। 1ରୁ 3 ଆସନରେ ହୋଇପାରେ କଡ଼ା ଟକ୍କର। ଏଥିରେ କିଏ ଜିତିବ ତାହା ଆକଳନ କରାଯାଇପାରୁନାହିଁ। ସେହିଭଳି ନେତା ପକ୍ଷରୁ ମଧ୍ୟ ଏକ୍ଜିଟ୍ ପୋଲ୍ର ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଏନ୍ଡିଏକୁ 242 ଆସନ ମିଳିଥିବା ବେଳେ ୟୁପିଏକୁ 164 ଆସନ ମିଳିବାର ସମ୍ଭାବନା ରହିଛି। ସେହିପରି ଏସ୍ପି ବିଏସ୍ପି ମହାମେଣ୍ଟକୁ ନେତା ସର୍ଭେ ମିଳିଛି 43ଟି ଆସନ। ବାମଦଳ 5ଟି ଆସନ ପାଇବାର ସମ୍ଭାବନା ଥିବାବେଳେ ଅନ୍ୟାନ୍ୟ ପାର୍ଟିକୁ ଦିଆଯାଇଛି 88ଟି ସିଟ୍। ଓଡ଼ିଶା ଲୋକସଭା ନିର୍ବାଚନକୁ ନେଇ ମଧ୍ୟ ନେତା ଆପ୍ କରିଛି ଏକ୍ଜିଟ୍ ପୋଲ୍ ସର୍ଭେ। ଏହି ସର୍ଭେରେ ବିଜେଡିକୁ 8ଟି ଆସନ ମିଳିଛି, ବିଜେପି 11ଟି ଆସନ ପାଇବାରେ ବୋଲି ଆକଳନ କରିଛି ନେତା ଆପ୍। କଂଗ୍ରେସକୁ ମାତ୍ର 2ଟି ଆସନ ଦେଇଛି ନେତା ଆପ୍ ଏକ୍ଜିଟ୍ ପୋଲ୍। ତେବେ ଏକ୍ଜିଟ୍ ପୋଲ୍ ଫଳାଫଳ ଆସିବା ପରେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
देश के लोगों की जो मन में इच्छा थी कि फिर एक बार मोदी सरकार, एग्जिट पोल भी वैसा ही करीब करीब बता रहे हैं। लेकिन मैं मानता हूं कि चुनाव के दिन भारतीय जनता पार्टी अपने दम पर 300 से ज्यादा सीट जीतेगी और हम अपने सहयोगी के साथ पूरी तरह से 2/3 बहुमत प्राप्त करेंगे।
जब चुनाव में लहर चलती है तो वो सभी जगह सभी स्टेट में चलती है। मैं मानता हूं कि एनडीए को 330 सीट से भी ज़्यादा सीट मिलेगी। भारतीय जनता पार्टी को भी 282 सीट जो लास्ट टाइम मिली थी उससे ज़्यादा सीट मिलेगी और गुजरात में भी 26 से 26 सीट भारतीय जनता पार्टी जीतेगी और मोदी जी के साथ रहेंगे।
किसी एग्जिट पोल ने नहीं बताया था कि मोदी के नेतृत्व में भारतीय जनता पार्टी को 182 सीटें यानी पूर्ण बहुमत मिलेगा, किसी ने नहीं दिखाया था। उसी तरह इस बार भी है, एग्जिट पोल को जनता बोल देगी एग्जिट, जैसे चुनाव नतीजे आने शुरू होंगे।
देश की जनता ने एनडीए की सरकार को पहले ही बना दिया। आएगा तो मोदी, ये देश की हर कोने में ये नारा था और इसलिए एग्जिट पोल्स के जो रुझान हैं, एग्जिट पोल्स के जो एस्टिमेट्स हैं, ये किसी को चौंकाने वाले नहीं हैं।
ଆଜି ଦିନରେ ତାକୁ ସ୍ପଷ୍ଟ ତାପରେ ଯେପର୍ଯ୍ୟନ୍ତ 3 ଦିନ ନ ହୋଇଛି, କାଉଣ୍ଟିଂ ନ ହୋଇଛି, ଆମେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। କିନ୍ତୁ ଗୋଟିଏ ସ୍ପଷ୍ଟ ଚିତ୍ର କହିବି, ଓଡ଼ିଶାରେ ବିଜୁ ଜନତା ଦଳ ସଂଖ୍ୟାଧିକ ଭାବରେ ତାହାର ହାସଲ କରୁଛି ଏବଂ ସରକାର କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ 3 ଡିଜିଟ୍ ଉପରେ ଆମେ 117 ପାଇଥିଲୁ, ସେ ପାଖାପାଖି ଯାଉଛୁ, ଏଥିରେ ସନ୍ଦେହର ଅବକାଶ, ଭେରି ମଚ୍ କ୍ଲିଅର।
ଯଦିଓ ଆମେ ଏକ୍ଜିଟ୍ ପୋଲ୍ଟାକୁ ଏକ୍ଜାକ୍ଟ ପୋଲ୍ ବୋଲି କହୁନେ, କିନ୍ତୁ ଆପଣ ଦେଖନ୍ତୁ 23 ତାରିଖର ଯେଉଁ ରେଜଲ୍ଟ ଆସିବ, ମୋତେ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯେ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଯେଉଁ ଲାଗିବ ଆମେ ବୋଲି ଭାବିଛୁ, ମୋଦି ସରକାରଙ୍କ ସହିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି।